ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ। ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ। ବହୁତ ଧନ୍ୟବାଦ। ଆଉ ଆମର ପାର୍ଟି ଯେନ୍ତା ଆମର ବେହେରା ବାବୁ କହୁଥିଲେ, କମ୍ ଦିନର ପାର୍ଟି ହେ, 8ରୁ 10 ବର୍ଷ ଭିତର ପାର୍ଟି। ଦିଲ୍ଲୀରେ, ପଞ୍ଜାବରେ ସରକାର ଅଛି। 8 ବର୍ଷ ଭିତରେ ଯେନ୍ କାମ କରିଛେ ଆମ୍ ଆଦମୀ ପାର୍ଟି ଆଜ୍ଞା, ଇନେ ବିଜେପି, ବିଜେଡି, କଂଗ୍ରେସ ମିଶିକି 75 ବର୍ଷ ହେଇଗଲା ଭାରତକେ ଲୁଟି ଲୁଟି କରି ବି କିଛି କରିନି ପାରିଲେ। କିନ୍ତୁ ଗୋଟେ ସଚୋଟ ପାର୍ଟି ଆମ୍ ଆଦମୀ ପାର୍ଟି ମାତ୍ର 7-8 ବର୍ଷ ଭିତରେ ପୁରା ଦିଲ୍ଲୀ ପଞ୍ଜାବର ନକ୍ସା ବଦଳେଇ ଦେଇছে, ଲୋକଙ୍କର ଜୀବନ ଶୈଳୀ ବଦଳେଇ ଦେଇছে, ଲୋକଙ୍କର ରେହନ ସହନ ବଦଳେଇ ଦେଇছে, ଲୋକଙ୍କର ଆର୍ଥିକ ବ୍ୟବସ୍ଥା ବଦଳେଇ ଦେଇছে।
କଟେଇଛୁ। ଭିଡ଼ିଓ।
ତ ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଯଦି ପରିବର୍ତ୍ତନ କରିପାରୁଛେ, ଲୋକଙ୍କର ସୁବିଧା ସୁଯୋଗ ଦେଇପାରୁଛେ ଲୋକଙ୍କୁ, ତ ଏଇ ଓଡ଼ିଶାରେ ଆର୍ ସାରା ଭାରତରେ କାଁ ହେଇନିପାରେ ଆଜ୍ଞା? ଏମାନେ ନେଇ ଚାହେବାର୍, ଏମାନେ ଭକୁଆ ଥନ୍, ମୂର୍ଖ ଥନ୍, ଆରେ ଭୋଟ ଦଉଥନ୍, ଆରେ ଆମେ ଜିତୁଛୁ, ଆର୍ ଏନ୍ତା ଥନ୍ ବୋଲି ବିଚାର ଅଛି। ତ ଆମ୍ ଆଦମୀ ପାର୍ଟି 8 ବର୍ଷ ଭିତରେ କାଣା କରିଛି ଆପଣମାନଙ୍କୁ ଟିକେ କହିବେ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ, ପଞ୍ଜାବରେ ଆଜ୍ଞା ପ୍ରତ୍ୟେକ ପରିବାରକେ ଲାଇନ୍ ଫ୍ରି ଦେଇছে ଲାଇନ୍। କିନ୍ତୁ ଇନେ ଆମେ ଲାଇନ୍ କିଣିକିରି ଲାଇନ୍ ବାହାରୁଛେ, ଇନେ ବାହାର ରାଜ୍ୟକେ ବିକୁ।